ଓଡ଼ିଶାର ଗଞ୍ଜାମ ଜିଲ୍ଲା ସମସ୍ତ ଜିଲ୍ଲା ମଧ୍ୟରେ ସ୍ୱତନ୍ତ୍ରତା ବଜାୟ ରଖିଛି। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନଠାରୁ ଆରମ୍ଭ କରି ଦେଶ ସ୍ୱାଧୀନ ପାଇଁ ଯେଉଁ ମହାପୁରୁଷମାନେ ନିଜର ଜୀବନକୁ ସମର୍ପଣ କରିଥିଲେ ଏବଂ ଯେଉଁ କିଛି ମହାନ ବ୍ୟକ୍ତିତ୍ୱ ନିଜର କଲମ ମୁନରେ ଓଡ଼ିଆ ସାହିତ୍ୟକୁ କରିଥିଲେ ସମୃଦ୍ଧ, ସେହି ମହାନ ବ୍ୟକ୍ତିଙ୍କୁ ସମ୍ମାନ ଦେବା ପାଇଁ ଭଞ୍ଜନଗର ସହରର ଅଗ୍ରଣୀ ଶିକ୍ଷା ଅନୁଷ୍ଠାନ ସେଣ୍ଟ ଜାଭିୟର ସ୍କୁଲରେ ଆୟୋଜିତ ହୋଇଥିଲା ସମର୍ପଣ ପୂରଣ ଉତ୍ସବ। ଉତ୍ସବରେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ମଧ୍ୟରେ ମହାପୁରୁଷଙ୍କ ନାମରେ ଚାରୋଟି ଦଳ ଗଠିତ ହୋଇଥିଲା। ଏହାଦ୍ୱାରା ଛାତ୍ରଛାତ୍ରୀଙ୍କ ମଧ୍ୟରେ ମହାପୁରୁଷଙ୍କୁ ଉଚିତ ସମ୍ମାନ ମିଳିବା ସହ ସେମାନଙ୍କର ବଳିଦାନକୁ ମନେ ରଖିପାରିବେ। ଏହି କାର୍ଯ୍ୟକ୍ରମକୁ ଅତିଥି ଭାବେ ଡେପୁଟି କମାଣ୍ଡାଣ୍ଟ ଲଳିତ ମୋହନ ବାଘ, ସେଣ୍ଟ ଜାଭିୟର ସ୍କୁଲର ଚେୟାରମ୍ୟାନ ସୁଧୀର ଶଙ୍କର ପଣ୍ଡା, ଷ୍ଟେଟ୍ ବ୍ୟାଙ୍କ ବଜାର ଶାଖା ମ୍ୟାନେଜର ଜୟଶ୍ରୀ ପ୍ରଧାନ, ବିଦ୍ୟାଳୟ ନିର୍ଦ୍ଦେଶିକା ଗୀତାଞ୍ଜଳି ପରିଡ଼ା, ବିଦ୍ୟାଳୟ ପ୍ରଧାନ ଶିକ୍ଷକ ସୁନିନ୍ଦିନୀ ସାହୁ ଏବଂ ଅବସରପ୍ରାପ୍ତ ସୈନିକ ସଂଘ ସଭାପତି ଯୋଗ ଦେଇଥିଲେ। ଅନ୍ୟ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ରୋଟାରୀ କ୍ଲବର ଏକ ଇଣ୍ଟରକଟ୍ କ୍ଲବ ବିଦ୍ୟାଳୟର 25 ଛାତ୍ରଛାତ୍ରୀଙ୍କୁ ନେଇ ଗଠିତ ହୋଇଥିଲା। ସଭାପତି ଭାବେ ଅନ୍ୱେଷା ପାତ୍ର, ସ୍ୱପ୍ନେଶ୍ୱର ଗୁରୁଙ୍କୁ ଚୟନ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ରୋଟାରୀ କ୍ଲବ ଭଞ୍ଜନଗରର ସଭାପତି ରଞ୍ଜିତ କୁମାର ବାରିକ, ସମ୍ପାଦକ ଗୁପ୍ତେଶ୍ୱର ସୁବୁଦ୍ଧି, ସ୍ମିତା ସିହ୍ନା, ପ୍ରଦୀପ କୁମାର ପୃଷ୍ଟି, ପ୍ରସନ୍ନ ବସନ୍ତିଆ ଓ ବିଦ୍ୟାଳୟର ପରିଚାଳକ ଉପସ୍ଥିତ ଥିଲେ। ଶିକ୍ଷା ସହ ସମାଜ ସେବା କିପରି କରିହେବ ସେ ବିଷୟରେ ଅତିଥି ସୂଚନା ଦେଇଥିଲେ। ବିଦ୍ୟାଳୟ ପରିସରରେ ଚାରା ବୃକ୍ଷରୋପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହି ସଫଳ କରିଥିଲେ।
ଇଏ ଏକ ବହୁତ ସୁନ୍ଦର ଟ୍ରେଣ୍ଡ, ଯାହାକି ଆମର ପୂର୍ବପୁରୁଷ, ମହାପୁରୁଷ, କବି ସେମାନଙ୍କର ନାଁରେ ସେମାନଙ୍କର ଜୀବନୀକୁ ମନେ ପକାଇ ତାଙ୍କ ରାସ୍ତାରେ ପଥିକ ହେଇ ଆଗକୁ ବଢ଼ିବା ପାଇଁ ଇଏ ଗୋଟେ ବହୁତ ସୁନ୍ଦର ସମୟ ଏବଂ ଉଦ୍ଦେଶ୍ୟ ଏବଂ ବହୁତ ସୁନ୍ଦର ଥିଲା ଏ ପ୍ରୋଗ୍ରାମ। ମୁଁ ୟାକୁ ଆଟେଣ୍ଡ କରିକି ବହୁତ ଖୁସି।
ଆଜିର କାର୍ଯ୍ୟକ୍ରମ ଥିଲା ପିଲାମାନଙ୍କୁ ଲିଡରସିପ୍ ପ୍ରୋଗ୍ରାମରେ ଇନଭଲ୍ଭ କରିବା, Investiture Ceremony of the School 2025-26, ଯେଉଁଥିରେ ପିଲାମାନଙ୍କୁ ତାଙ୍କର ବିଭିନ୍ନ ପର୍ଯ୍ୟାୟରେ ତାଙ୍କୁ ନିଯୁକ୍ତି ଦିଆଯାଇଥିଲା as head boy, head girl। ବିଭିନ୍ନ ପ୍ରକାର ସ୍ପୋର୍ଟସ, କଲଚର, ହେରିଟେଜର ତାଙ୍କୁ ପ୍ରତିନିଧିତ୍ୱ କରିବା ପାଇଁ ତାଙ୍କୁ ବ୍ୟାଚେସ୍ ପ୍ରଦାନ କରାଗଲା। ସେଥିରେ ସେମାନେ ବିଭିନ୍ନ ସ୍ୱାଧୀନତା ସଂଗ୍ରାମୀ ଯେଉଁମାନେ ଭଞ୍ଜନଗର ଘୁମୁସର ମାଟିର ଗୌରବ ରଖିଛନ୍ତି, ଗଞ୍ଜାମରେ ବି ଗୌରବ ରଖିଛନ୍ତି। ଆପଣ ଦେଖିପାରୁଥିବେ ପଛପଟେ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଦେବ, ଚକ୍ରା ବିଷୋୟୀ ଏବଂ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ତା ସଙ୍ଗେ ସେ କବି ସୂର୍ଯ୍ୟ ବଳଦେବ ରଥ, ଏ ଯେଉଁ ମହାନ ବ୍ୟକ୍ତିମାନେ ଥିଲେ, ସେମାନଙ୍କର ଯେଉଁ ଗାଥା, ଗରିମା ଗାଥା ରହିଛି, ତାକୁ ପ୍ରାଧାନ୍ୟ କରି ଆମେ ପିଲାମାନଙ୍କୁ ସେଇ ଗ୍ରୁପରେ ତାଙ୍କୁ ହାଉସରେ ଡିଭିଜନ କରିଛୁ।
ଆଉ ମତେ ବହୁତ ଖୁସି ଲାଗିଲା ଏଇ ପ୍ରୋଗ୍ରାମକୁ ଆସିକି। ମୁଁ ଦେଖିପାରୁଛି ପିଲାମାନେ ବହୁତ ମାନେ ହୋଲ ହାର୍ଟେଡଲି ଜିନିଷକୁ ଆକ୍ସେପ୍ଟ କରୁଛନ୍ତି। ତାଙ୍କ ଡ୍ୟୁଟିକି ସେ ସୁଚାରୁ ରୂପେ ତୁଳେଇବେ ଯାହା ବି ତାଙ୍କୁ ଦିଆଯାଉଛି ବୋଲି ମୁଁ ଆଶା କରୁଛି। ଏମିତି ଆଗକୁ ସବୁ ସ୍କୁଲରେ ଏଇ ପ୍ରକାର ଜିନିଷ ହେବା ଦରକାର, ସୋ that ଆମେ ଫ୍ୟୁଚର ପାଇଁ ନୂଆ ଲିଡର ପ୍ରସ୍ତୁତ କରିପାରିବା।
ଗଞ୍ଜାମରୁ ରଞ୍ଜିତ ଜେନାଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍।